ଟିକେ ପରିଚୟ ଦେଲେ।
ମୋ ନାଁ ଆଜ୍ଞା ଚିନ୍ମୟୀ ମହାପାତ୍ର।
ହଁ, ଏଇ ଯୋଉ ଆଦିତ୍ୟ ଦାସଙ୍କର ଘଟଣାରେ ଆଉ ଆପଣ କଣ ରିଲେସନ ଥିଲା ବା କେମିତି କଣ ସମ୍ପର୍କ ଥିଲା, ପ୍ରକାଶ କରନ୍ତୁ।
ରିଲେସନ ନର୍ମାଲି ଲଭ୍ ରିଲେସନ ହିଁ ଥିଲା ଆଉ ଡିଷ୍ଟାନ୍ସ ରିଲେସନସିପ ଥିଲା, ବାସ୍, ଆଉ କିଛି ନୁହଁ ସେମିତି। ମୁଁ ମୋ ରିଲେଟିଭ ଘର ଭୁବନେଶ୍ୱରରେ, ତ ମୁଁ କେତେବେଳେ ବୁଲାବୁଲି କରିବା ପାଇଁ ଗଲେ ମୁଁ ଥରେ ଦିଥର ଯାଇଛି ତାଙ୍କ ଆମର ଆଶ୍ରମକୁ, ଥରେ ଦିଥର ଯାଇ ବୁଲିକି ଆସିଛି।
ନା, କଣ ଆଜି ଯୋଉ ଯେ କହୁଛନ୍ତି ଏକତରଫା ଗୋଟେ ଥିଲା, ଏକତରଫା ପ୍ରେମ ଥିଲା କିମ୍ବା ଏକତରଫା?
ନାଇଁ। ନାଇଁ। ନାଇଁ, ଏଇଟା ପୁରା ମିଛ, ପୁରା ମିଛ, କିଛି ଏକତରଫା ନଥିଲା।
କଣ କହିବେ ସେ ବିଷୟରେ, କଣ ଆପଣଙ୍କ ପ୍ରତିକ୍ରିୟା ରଖିବେ?
ସେ ବିଷୟରେ ମୁଁ କହିବି ଯେ ଯୋଉ ଜିନିଷଟାକୁ ଫାଷ୍ଟ ମୁଁ କହିବି ଯେ ସାଇକୋ ଲେଡି ବୋଲି ଯୋଉ କହୁଛନ୍ତି, ତ ସେଇଟା ତ ପୁରା ମିଛ।
ହଁ ହଁ
ମୁଁ କହୁଛି ସେଇଟା ପୁରା ମିଛ। ଆଉ ୟା ଏଗେନଷ୍ଟରେ ମୁଁ ଆଇନ ଉପରକୁ ଯିବାକୁ, ମାନେ ଆଇନର ଆଶ୍ରୟ ନେବାକୁ ମୁଁ ବାଧ୍ୟ ହେବି, ଯିଏ ବି ସେ ସାଇକୋ ଲେଡି ୱାର୍ଡଟାକୁ ୟା ଭିତରେ ଇନକ୍ଲୁଡ କରିଛନ୍ତି। ସେକେଣ୍ଡ ଥିଙ୍ଗ, ମୋର ତାଙ୍କ ମାନେ ବାହାଘର ପରଠାରୁ ତାଙ୍କ ସହିତ ମୋର କିଛି ବି ସମ୍ପର୍କ ନଥିଲା, ମାନେ କିଛି ବି ଟାଇପର, ମାନେ କିଛି ବି ସମ୍ପର୍କ ନଥିଲା।
ଆଦିତ୍ୟ ଦାସ ସହିତ କେମିତି କଣ କେତେବେଳେ ଦେଖା ସାକ୍ଷାତ କେମିତି?
ଫେସବୁକରୁ ଦେଖା ସାକ୍ଷାତ ହେଇଥିଲା।
ତାପରେ?
ନର୍ମାଲି ଫେସବୁକରୁ ମୁଁ ଦେଖିଥିଲି, ଚିହ୍ନିଥିଲି, ତାପରେ ମୁଁ ଫୋନ କରିଥିଲି, ବାସ୍। ଆଉ ମାନେ ଗୋଟେ ସୁସମ୍ପର୍କ ଥିଲା। ମାନେ ସେ ଯେତେବେଳେ ଗୋଟେ ନିହାତି ଭଲ ମଣିଷ ଥିଲେ, ସେଥିପାଇଁ ଆମ ଦି ଜଣଙ୍କ ଭିତରେ ଯୋଉ ସମ୍ପର୍କ ଥିଲା ଗୋଟେ ମାନେ ଭଲ ଆଉ ଗୁଡ ରିଲେସନସିପ ଥିଲା।
ସେଇ ସମ୍ପର୍କଟା କଣ, କିପରି କଣ ଦେଖୁଥିଲେ ଆପଣ?
ନର୍ମାଲି ଆମର କହିବାକୁ ଗଲେ ତ ଲଭ୍ ରିଲେସନସିପ ହିଁ ଥିଲା। ତ ସେମିତି ଯେମିତି ଡିଷ୍ଟାନ୍ସ ଆଉ ଲଭ୍ ରିଲେସନସିପରେ ହିଁ ଆମେ ଥିଲୁ, ବାସ୍।
ବର୍ତ୍ତମାନ କଣ କହିବେ, ଏଇ ଯୋଉ କଥା ଉଠୁଛି ଯେ ବର୍ତ୍ତମାନ ଆପଣ ତଦନ୍ତକୁ ଯିବେ କିମ୍ବା କ୍ରାଇମ?
ନିଶ୍ଚିତ, ନିଶ୍ଚିତ। ପୁରା ଦୁନିଆ ଚାହୁଁଛି, ମୁଁ ବି ଚାହୁଁଛି ଯେ ତାଙ୍କର ନ୍ୟାୟ ମିଳୁ ଆଉ ଦୋଷୀ, ପ୍ରକୃତ ଦୋଷୀ ଯିଏ, ସେ ସାମ୍ନାକୁ ଆସୁ। ଏଇ ଜିନିଷଟା ମୁଁ ଚାହୁଁଛି। ତାପରେ ମୁଁ ଆଉ ଗୋଟେ କଥା କହିବି ସେ ବିସ୍ମିତ ଦାସଙ୍କ ବିଷୟରେ, ଯୋଉଟା କି ସିଏ ମୋ ଉପରେ ଆଲିଗେସନ ଲଗାଉଛନ୍ତି, ଯୋଉଟା କି ସେ ପୁରା ମିଛ କହୁଛନ୍ତି। ତା ଭିତରେ 1% ବି ସତ୍ୟ ନାହିଁ, ଯୋଉଟା କି ସେ ଆଉ ତା ପାଇଁ ମୁଁ ଆଶ୍ରୟ ନେବାକୁ ବାଧ୍ୟ ହେବି।
ଆଜି ସାରା ଓଡ଼ିଶା ଖୋଜୁଛି ଚିନ୍ମୟୀକୁ ଯେ କାହିଁକି ସେ ଏପରି ଥିଲା କି ଏପରି କଣ ଥିଲା, ସେ ବିଷୟରେ ଆଉ କଣ କହିବେ?
ସେ ବିଷୟରେ କହିବା ପାଇଁ ତ ବହୁତ କିଛି ଅଛି। ସେମିତି କିଛି ନାହିଁ ଯେ ମୁଁ କିଛି କହିବିନି ବୋଲି, କିନ୍ତୁ ସାମ୍ନାକୁ ଆସିଲି ଏଇଥିପାଇଁ ଯେ ମୋ ନାଁରେ ମିଛ ଅପପ୍ରଚାର ହଉଛି, ସେଇଥିପାଇଁ ମୁଁ ସାମ୍ନାକୁ ଆସିଲି ଆଜି।
ଆଦିତ୍ୟ ଦାସଙ୍କ।